ମୁଁ ଶକ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଛୋଟିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଥିଲେ ହରିରାଜପୁର ମେଳନ। ହରିରାଜପୁର ମେଳନ ଆପଣମାନେ ଜାଣିଥିବେ, ଓଡ଼ିଶା ପ୍ରସିଦ୍ଧ ହରିରାଜପୁର ମେଳନ। ଏ ମେଳନରେ ପ୍ରାୟ 50 100ରୁ ଅଧିକ ଠାକୁରମାନେ ଆସିକି ଏଠି ବିରାଜମାନ କରନ୍ତି। ଆଉ ବିରାଜମାନ କେଉଁଠି କରନ୍ତି ନା, ଏଇ ଦେଖିଦିଅନ୍ତୁ ମେଳନ ପଡ଼ିଆ। ଦେଖୁଛନ୍ତି, ମୋ ପଛପଟେ ସମସ୍ତ ପ୍ରକାର ପିଣ୍ଡି ଥୁଆ ହେଇଛି। ଏ ପିଣ୍ଡିମାନଙ୍କରେ ନା ସବୁ ମେଳନ, ସବୁ ଗାଁ ମାନଙ୍କରୁ ଠାକୁରମାନେ ଆସନ୍ତି। ଠାକୁରମାନେ ଆସିକି ଏଇ ଜାଗାରେ ତାଙ୍କର ଯେଉଁ ବେଦୀରେ ବସନ୍ତି। ବେଦୀ ବସିକି 5 ଦିନ ପାଇଁ ମେଳନ କରାଯାଏ। ଏଇ ମେଳନରେ ମୁଖ୍ୟ ହେଉଛନ୍ତି ପାଞ୍ଚ। ତ ଆପଣମାନେ ଯେମିତି ଦେଖୁଥିଲେ, 1637 ଖ୍ରୀଷ୍ଟାବ୍ଦର ଚିତ୍ର, ମାନେ କୃଷ୍ଣପକ୍ଷ ପଞ୍ଚମୀ, ମାନେ ଏଇଟା 1637 ମସିହାରୁ ଏଇ ମେଳନ ଷ୍ଟାର୍ଟ ହେଲାଣି। ମୁଁ ତ ଭାବୁଛି ଆମ ଜେଜ ବି ଜନ୍ମ ହେଇନଥିବେ, ଆମ ଜେଜର ଜେଜ, ମାନେ ସେ କେତେ ମସିହାରୁ, ଏ କେତେ ମାନେ ରାଜା ଅମଳରୁ ଏ ମେଳନ ଆଜ୍ଞା ଚାଲିଛି। ସେଇଥିପାଇଁ ୟାର ଇଏ ହେଉଛି ହରିରାଜପୁର ମେଳନ, ସବୁଠୁ ବଡ଼, ମାନେ କହିବାକୁ ଗଲେ ପ୍ରସିଦ୍ଧ ମେଳନ ଏସବୁ। ତ ଯେମିତି ଆମେ ଆସି ପହଞ୍ଚି ଯାଇଥିଲେ ବର୍ତ୍ତମାନ ହରିରାଜପୁର ମେଳନ ପଡ଼ିଆ ଭିତରେ। ଆଉ ଏଇ ପଡ଼ିଆ ଭିତରେ ଜଣେ ଯିଏକି ବେଶୀ ମେଳନ ବିଷୟରେ କିଛି ଜାଣିଥିବେ, ତାଙ୍କଠୁ ଆମେ ପଚାରି ବୁଝି ନେବା ଯେ କ'ଣ ପାଇଁ ଏ ମେଳନ କେବେଠୁ ଷ୍ଟାର୍ଟ ହେଲାଣି, ଆଉ କେଉଁ କେଉଁ ଠାକୁର ଏଠିକି ସବୁ ଆସନ୍ତି, ତାଙ୍କର କି ବି ପ୍ରକାର ବିଧି, ତାଙ୍କର କେଉଁ ଭଳି ପୂଜା ପୂଜି ସବୁ ହୁଏ। ତ ଆସନ୍ତୁ ଆମେ ପଚାରି ବୁଝିଯିବା ଜଣେ ଭାଇନା।
ପୂର୍ବ ମୁହୂର୍ତ୍ତରେ ଯେଉଁ କେତେ ଜଣ ଆରମ୍ଭ କରିଥିଲେ ଏ ମେଳନକୁ, ସେମାନେ ପରମ ଭକ୍ତ ପ୍ରଭୁ ଶ୍ରୀ ସୋମନାଥ ଦେବଙ୍କର, ଶ୍ରୀ ଶ୍ରୀ ପଶ୍ଚିମା ସୋମନାଥ ଦେବଙ୍କର। ଏବଂ ସେମାନେ ମେଳନ କେମିତି ଆରମ୍ଭ କଲେ, ବଡ଼ ବିଚିତ୍ର କଥା ଆଜ୍ଞା। ସମସ୍ତଙ୍କ ଠାରୁ କିଛି କିଛି ଅର୍ଥ ନେଇ ମାଗିକିରି ଗୋଟେ ସଂକଳ୍ପ କରିଥିଲେ ଯେ ଆମେ ଯାତ୍ରା କରିବା ବୋଲି। ପଞ୍ଚୁଦୋଳ ମେଳନର ଆଜ୍ଞା ନଥିଲା।
ସମସ୍ତ ଭକ୍ତବୃନ୍ଦ।
ସେମାନେ ଏକାଠି ମିଶି ଏଇ ଜିନିଷଟା ତାଙ୍କ ହୃଦୟରେ ଜାତ ହେଲା ଏବଂ ସେମାନେ ଯାତ୍ରା କରିବେ ବୋଲି ସଂକଳ୍ପ କଲେ। 5 ଜଣ ଠାକୁରଙ୍କୁ ସେମାନେ ସିଲେକ୍ସନ୍ କଲେ। ତାପରେ ଆଜ୍ଞା ସେଇମାନଙ୍କୁ ଆଣିକିରି ଏଠି ବସେଇ ଏଇ ମେଳନଟି ଆରମ୍ଭ କରିଥିଲେ।
5 ଜଣ ଠାକୁରଙ୍କ ନାଁ ଟିକେ କହିବେ?
ପଶ୍ଚିମ ସବୁ ସୋମନାଥ ଦେବ, ବାବା ଗତୀଶ୍ୱର, ବାବା ନୀଳକଣ୍ଠେଶ୍ୱର, ବାଲୁକେଶ୍ୱର ଆଉ କନ୍ତେଶ୍ୱର। ଏଇମାନଙ୍କୁ ଆଜ୍ଞା ସେମାନେ ଆଣିକିରି ଏଇ ବିଗ୍ରହ ଏଇଠି ରଖି ଏମାନେ ପଞ୍ଚୁଦୋଳ ମେଳନ ଆରମ୍ଭ କରିଥିଲେ।
ମୁଁ ଶୁଣିଛି ବହୁତ ପ୍ରକାର ଠାକୁର ଏଠିକି ଆସନ୍ତି। ଆପଣ 5 ଜଣଙ୍କ ନାଁ କହିଲେ, ଆଉ ଅନ୍ୟ ଗାଁରୁ ବି ଠାକୁର?
ଏମାନେ ଆଜ୍ଞା ପ୍ରଥମେ ଆରମ୍ଭ କରିବା ଠାକୁର ଏମାନେ। ଏମାନଙ୍କୁ ଏମାନେ ଆଣି ପ୍ରଥମେ ଆରମ୍ଭ କଲେ। ତାପରେ ଅନ୍ୟ ଠାକୁର ଗୁଡ଼ିକ ଅଛି। ଏଇସବୁ ମନ୍ଦିର ଗୁଡ଼ିକର ଠାକୁରଙ୍କର ଆସିବା ପାଇଁ ଆମ ନିମନ୍ତ୍ରଣ ଏମାନେ ଦେଲେ। ତାପରେ ସେମାନେ ଆସିକି ବି ଦେଲେ। ଆଉ ହରିହରର ଭେଟ ତ ଆଉ କ'ଣ।
ଆଚ୍ଛା ଆଚ୍ଛା
ଇଏ ହେଲେ ଶିବ ଏବଂ ସିଏ ହେଲେ ନାରାୟଣ। ତେଣୁ ଏଇ ଗୋଟେ ଅପୂର୍ବ ମିଳନ ଏବଂ ସିଏ ଧୀରେ ଧୀରେ ମଧ୍ୟ ବନ୍ଧୁ ମିଳନରେ ପରିବର୍ତ୍ତନ।
ମେଳନ କେତେ ଦିନ ଯାଏଁ ଲାଗି ରହିଥାଏ?
ଇଏ ମେଳନ ପ୍ରଥମେ 3 ଦିନରେ ଆରମ୍ଭ ହୋଇଥିଲା। ତାପରେ ଭକ୍ତମାନଙ୍କର ଆଗ୍ରହ ଏବଂ ନିବେଦନକୁ ଆଖି ଆଗରେ ରଖି ଆକୁ 5 ଦିନ କରିଦିଆଗଲା।
ବର୍ତ୍ତମାନ 5 ଦିନ ମେଳନ ଲାଗି ରହିବ।
ବର୍ତ୍ତମାନ 5 ଦିନ ମେଳନ ଲାଗି ରହୁଛି।
ଆଚ୍ଛା, ଠିକ୍ ଅଛି, ଧନ୍ୟବାଦ ଆଜ୍ଞା। ତ ଆମେ ଯେମିତି ଜାଣିଲେ, 5 ଠାକୁର ଏଠିକି ଆସୁଛନ୍ତି। ପଞ୍ଚୁଦୋଳରେ 5 ଠାକୁର ଆସୁଛନ୍ତି ହରିରାଜପୁର ମେଳନରେ। ଆଉ 5 ଠାକୁର ବସିବେ, ତାଙ୍କର ସବୁ ପିଣ୍ଡି ହେଇଛି। ଆଉ କେଉଁ କେଉଁ ଜାଗାରେ କେମିତି ସବୁ ପିଣ୍ଡି ହେଇଛି, ଆପଣ ଚାଲନ୍ତୁ ଦେଖିବେ। ଆଉ ସେ ପିଣ୍ଡିରେ କେଉଁ ଠାକୁର କେଉଁଠି ବସିବେ ଟିକେ ଦେଖି ନେବା ତାର। ଏଠି ତ ଲେଖା ହେଇଛି, ଆପଣ ଦେଖନ୍ତୁ।
ବିରାଜମାନ କରନ୍ତି ଶ୍ରୀ ଶ୍ରୀ ପଶ୍ଚିମା ସବୁ ସୋମନାଥ ଦେବ। ଏପଟେ ତାଙ୍କର ଦକ୍ଷିଣ ପାର୍ଶ୍ୱରେ ସବୁ।
ଏଠି କେଉଁ ଠାକୁର ବସିବେ?
ବାଲୁଙ୍କେଶ୍ୱର ପ୍ରଭୁ ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ଏଠି।
ଏଠି ବାଲୁଙ୍କେଶ୍ୱର।
ବାଲୁଙ୍କେଶ୍ୱର ଅଛନ୍ତି। ତାଙ୍କ ବାମ ପାର୍ଶ୍ୱରେ ଶ୍ରୀ ଶ୍ରୀ ସୋମନାଥ ଦେବ, ବୁଢ଼ାପଡ଼ା।
ବୁଢ଼ାପଡ଼ା ସୋମନାଥ ଦେବ। ଠାକୁର ଆସିନାହାନ୍ତି।
ବାବା ଗତୀଶ୍ୱରଙ୍କର ପୀଠ ଆମର ବିରାଜମାନ ସ୍ଥଳୀ ଏଇଟା। ସେ ଠିକ୍ ସେ ସମସ୍ତଙ୍କ ସାଙ୍ଗେ ଇଏ ମଧ୍ୟ ଖୁଣ୍ଟି ଆଗ ଖୁଣ୍ଟି ଇଏ କରିବେ।
ଠିକ୍ ଅଛି।
ବିରାଜମାନ କରିବେ।
ଆଚ୍ଛା।
ଏଠି ବିରାଜମାନ କରିବେ ପ୍ରଭୁ ଶ୍ରୀ ନୀଳକଣ୍ଠେଶ୍ୱର। ଇଏ ହେଉଛନ୍ତି ମଧ୍ୟ ପାଞ୍ଚ ଠାକୁରଙ୍କ ମଧ୍ୟରୁ ଅନ୍ୟତମ। ବିରାଜମାନ ସ୍ଥଳୀ ଏଇଟା
ଆଚ୍ଛା, ଚାରି ଠାକୁର ସେପଟେ ବସିଲେ, କିନ୍ତୁ ଇଏ କାହିଁକି ଏପଟେ ଅଲଗା ବସୁଛନ୍ତି? କିଛି କାରଣ ଅଛି?
କାରଣ ଏକ ଜାଗାରେ ବସିବା କଥା। କିନ୍ତୁ ଯେହେତୁ ସିଏ ଏଇ ଦିଗରୁ ଆସନ୍ତି, ତେଣୁ ଏଠି ପୂର୍ବରୁ ଅଛି।
ଓହୋ, ସେ ଏଇପଟୁ ଏଇ ଦିଗରୁ ଆସନ୍ତି ବୋଲି ଠାକୁର ଏଇଠି ବିରାଜମାନ କରନ୍ତି। ଆଚ୍ଛା, ଠିକ୍ ଅଛି, ଧନ୍ୟବାଦ ଆଜ୍ଞା। ଏଠି ଠାକୁର ନୀଳକଣ୍ଠେଶ୍ୱର ବସନ୍ତି।
ବସନ୍ତି ଏବଂ ସେମାନେ ମେଳନ ହେଲା ପରେ ସେମାନେ ଏକାଠି ମଧ୍ୟ ସେଇ ଦୋଳବେଦୀରେ ବସିବେ ଯେତେବେଳେ ମିଳନ ସରିବ।
ଆଚ୍ଛା, ମିଳନ ସରିଲା ପରେ ଏଇ ଦୋଳବେଦୀକି ସମସ୍ତେ ଆସିବେ, ଏଇ ମଝିରେ ଯେଉଁ ଦୋଳବେଦୀଟା ଅଛି।
ସେମାନେ ଏକାଠି ହେଇକି ସେଠି ବସିବେ, ତାପରେ ବିଦାୟ ନେବେ।
5 ଦିନ ପରେ ବିଦାୟ ନେବେ।
Station.
ଆଜି ସରିବନି। ମୋବାଇଲରୁ ରିଲ୍ ସରିଯିବ, କିନ୍ତୁ ବାଣ ଫୁଟା ସରିବନି। ରାତି ପାଇଯିବ, ହେଲେ ବାଣ ସରିବନି। ଦେଖିପାରୁଛନ୍ତି, ଏକାଥରେ ତିନି ପଟୁ ବାଣ ଲାଗିଛି।